ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ହଉ, ଆପଣଙ୍କ ଆଡ଼େ ଶୀତ କେମିତି ଅଛି? ଆମର ଇଆଡ଼େ ତ ଶୀତ ଜୋରରେ ଅଛି, ବଟ୍ ଆଜି ଟିକେ ଶୀତ କମିଛି। ବାହାରେ ଥଣ୍ଡା ଅଛି, ବଟ୍ ଘର ଭିତରେ ଏତେଟା ଶୀତ ଜଣାପଡ଼େନି। ମୋର ସବୁବେଳେ ସକାଳୁ ଷ୍ଟାର୍ଟ ହୁଏ ଗରମ ପାଣି, ଚା, କ୍ଷୀରରେ। ମୋ ପୁଅ ଛୋଟ ଅଛି ତ ତାର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହୁଏ 9:30ରେ। ତ ସିଏ ତାର ସକାଳୁ ସକାଳୁ ତାକୁ ଗ୍ଲାସେ ଗରମ ପାଣି ଦରକାର। ସେ ଗରମ ପାଣି ପିଏ, ପୁଣି ଫ୍ରେଶ୍ ହେବାକୁ ଯାଏ। ଚାଲନ୍ତୁ, ଆମେ ତାକୁ ଗରମ ପାଣି ଦେଇଦେବା। ମୁଁ ଗ୍ଲାସ୍ ନେଇକି ଆସେ। ବାବୁ, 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 ଉଠି ଯା, ନେ ପାଣି ନେ, ନେ। ଗୁଡ୍ ମର୍ଣ୍ଣିଂ ବାବୁ। ବାବୁ, ନେ ନେ, ମୋ ସୁନା ପୁଅଟା, ନେ ପାଣି ପିଇଦବ, ନେ ନେ ନେ। ଗୁଡ୍ ମର୍ଣ୍ଣିଂ ବାବୁ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning, Mama.
Good morning. ଫଟାଫଟ ପାଣି ଫିନିଶ କରିଦିଅ। ଏବେ ଆମେ ବନେଇବା ହବିଙ୍କ ପାଇଁ ଚା। ମୋର ସକାଳ କାମ ଏଥିରେ ହିଁ ଯାଏ। ଏବେ ଦେଖନ୍ତୁ, ମୋର ଏଇଠି ପୂଜା ସରିଯାଇଛି। ଏବେ ମୁଁ ଯିବି ମୋ ପୁଅର ଅନଲାଇନ୍ କ୍ଲାସ୍ରେ ତାକୁ ଧରିକି ବସିବି, ତାପରେ ରୋଷେଇ ଷ୍ଟାର୍ଟ କରିବା। ନମସ୍କାର, ଆଜି ମୁଁ ଘରେ ଚିକେନ ପକୋଡ଼ା ବନଉଛି, ତ ମୁଁ ତାର ଆଜି ରେସିପି ଦେବି। ଚାଲନ୍ତୁ ଦେଖିବା ଚିକେନ ପକୋଡ଼ା କେମିତି ବନାହେଉଛି। ଗୋଟେ ପିଆଜ, କଞ୍ଚା ଲଙ୍କା ଅଳ୍ପ, ଆପଣଙ୍କ ହିସାବରେ ଆପଣ ନେବେ। ଆପଣ ରାଗ ଖାଉଛନ୍ତି ବୋଲେ ଏତିକି ନେବେ, ଯଦି ରାଗ ଖାଉନାହାନ୍ତି ତ 2ଟା ବି ନେଇପାରିବେ। ରସୁଣ 5-6 କୋଲା, ଅଦା, ଏଇଟାକୁ ନା ଆମେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିବା। ମତଲବ ଛେଚାରେ ଯେମିତି ଛେଚିଲେ ଟିକେ ଟିକେ ଦରଦରା ରହେ, ଖଦଡ଼ିଆ, ସେମିତି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ। ଚିକେନ ପକୋଡ଼ାରେ ମୁଁ କ'ଣ କ'ଣ ୟୁଜ୍ କରୁଛି ଚାଲନ୍ତୁ ଦେଖିବା। ଦହି 2-3 ଚାମଚ, ଏଇ ଯୋଉ ଆମେ ମସଲା ବନେଇଥିଲେ ଏଥିରୁ ପୁରା ସବୁ, ହଳଦୀ 1 ଚାମଚ, ଲଙ୍କା ପାଉଡର ଆପଣଙ୍କ ଟେଷ୍ଟ ହିସାବରେ, ଚିକେନ ମସଲା ଗୋଟେ ଚାମଚ, କରି ପତ୍ତା 5ରୁ 6ଟା କୁ କାଟି ଦେଇଛି ମୁଁ, ସେଇଟା ପକେଇଛି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ, ଗୋଟେ ଅଣ୍ଡା, ଏଇଟାକୁ ଆମେ ଭଲସେ ମିଶେଇ ଦେବା। ଚାମଚରେ ଯେହେତୁ ଭଲସେ ମିଶେଇ ହୁଏନି, ତ ମୁଁ ହାତରେ ହିଁ ମିଶାଏ ସବୁବେଳେ। ହାତରେ ଯେଉଁ କାମ ପରଫେକ୍ଟଲି ହୁଏ, ସେଇଟା ଚାମଚରେ କେବେ ବି ହୁଏନି। ଏଥିରେ ଯଦି କଲର ଆଣିବାକୁ ଚାହୁଁଛନ୍ତି, ତ ଆପଣ ଫୁଡ କଲର ବି ଆଡ୍ କରିପାରିବେ। ତ ମୁଁ ଏଥିରେ କଲର ଆଣିବାକୁ ଚାହୁଁଛି, ତ ମୁଁ ଏଥିରେ ଟିକେ ଫୁଡ କଲର ଆଡ୍ କରୁଛି। ଅଳ୍ପ ହିଁ ମୁଁ ଆଡ୍ କରିଛି, କାହିଁ ମୋର ଛୋଟ ଛୁଆ ବି ଖାଉଛି ନା, ତ ଏଇ ଫୁଡ କଲର ବେଶୀ ଭଲ ନାହିଁ ଦେହ ପାଇଁ। ଏଇଟାକୁ ଆପଣଙ୍କ ପାଖରେ ଯଦି ଟାଇମ୍ ଥାଏ, ତ ଘଣ୍ଟାଟେ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିପାରିବେ, ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ 2 ମିନିଟ୍ ବି ରଖିପାରିବେ। ଚିକେନ ଝୋଳ ରେସିପି ଯଦି ଆପଣମାନଙ୍କୁ ଦରକାର, ତ ଆପଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ନେକ୍ସଟ ବ୍ଲଗରେ ଏଇ ଚିକେନ ଝୋଳ ରେସିପି ଆପଣମାନଙ୍କ ପାଇଁ ଆଣିବି। ଏବେ ଚିକେନ ପକୋଡ଼ାରେ ଆମେ କର୍ଣ୍ଣଫ୍ଲୋର ୟୁଜ୍ କରିବା।
କେତେ ୟୁଜ୍ କରୁ କହିବ ନା? କେତେ ୟୁଜ୍ କରୁଛୁ? କହିବନି ବୋଲି କହିବ।
ଏହାର କନସିଷ୍ଟେନ୍ସ ଦେଖିକି ଆପଣ କର୍ଣ୍ଣଫ୍ଲୋର ୟୁଜ୍ କରିବେ। ମତଲବ କେତିକି ପତଳା ହେଲା, କେତିକି ମୋଟା ହେଲା, ଆପଣ ସେଇ ହିସାବରେ କର୍ଣ୍ଣଫ୍ଲୋର ଆଡ୍ କରିବେ। ମୋର ଏଇଟା ଟିକେ ପତଳା ହେଇଯାଇଛି, ତ ମୁଁ ଆଉ ଟିକେ କର୍ଣ୍ଣଫ୍ଲୋର ଆଡ୍ କରିବି ଏଥିରେ। ଆଉ ସେଇପଟେ କଢ଼େଇ, ମତଲବ ଜାଳ ସ୍ଲିମରେ ରଖିକି କଢ଼େଇ ବସେଇ ଦେବେ। ଆମକୁ ନା ବେଶୀ ଗରମ ତେଲ ଦରକାର, ନା ବେଶୀ ଥଣ୍ଡା ତେଲ ଦରକାର, ମିଡିୟମ ତେଲ ଦରକାର ଯେ ଚିକେନ ପକୋଡ଼ା ପକେଇଲା ପରେ ସେ ନର୍ମାଲ ଅଟୋମେଟିକଲି ଧୀରେ ଧୀରେ ଫ୍ରାଏ ହେଇକି ଯିବ। ଚିକେନ ପକୋଡ଼ା ପାଇଁ ଆମକୁ ବହୁତ ଟାଇମ ଦେବା ଦରକାର। ଫିର ବି ମୋର ମାନେ ପତଳା ଅଛି, ତ ମୁଁ ଆଉ ଟିକେ କର୍ଣ୍ଣଫ୍ଲୋର ପକେଇବି।
ହିସାବ।
ଏଇଟା ମୋର ଫାଷ୍ଟ ଭିଡିଓ, ତ ମୁଁ ସେକେଣ୍ଡ ଟାଇମ୍ ଯେତେବେଳେ ବନେଇବି, ତ ମୁଁ ସେତେବେଳେ ଆପଣଙ୍କୁ କହିବି ଦେବି କି ମୁଁ କେତେ କ୍ୱାଣ୍ଟିଟିର କର୍ଣ୍ଣଫ୍ଲୋର ପକେଇଛି। ମୁଁ ତେଲ କଢ଼େଇ ଆଗରୁ ବସେଇ ଦେଇଥିଲି, ତ ମୋ ତେଲ ଟିକେ ଗରମ ହେଇଯାଇଛି, ତ ମୁଁ ଏବେ ଏଇଟାକୁ ପକେଇ ଦେଇଛି।
କାଢ଼ିବାକୁ ଗୋଟେ ମିନିଟ୍ ଥିବ, ଜାଳ ଜୋର କରିଦେବେ। ମୋ ଚିକେନ୍ ପକୋଡ଼ା ରେଡ଼ି ହେଇଯାଇଛି। ମୁଁ ଏବେ ଗୋଟେ ଗୋଟେ କରିକି ଆକୁ କାଢ଼ି ଦେଉଛି। ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଜୟ ଜଗନ୍ନାଥ।